ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର କାର୍ଯ୍ୟକ୍ରମ ଅନୁସର୍ଜନେ ଅଣୁକବିତାକୁ ସ୍ୱାଗତ। ଆଜି ଆମେ ଆଲୋଚନାରେ ରଖିଛୁ ହସ ସମ୍ବନ୍ଧରେ। ସାଧାରଣତଃ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକେ ମନ ଖୋଲା ହସ ହସି ପାରୁନି, କାରଣ ଏତେ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ମଣିଷ ପଡ଼ିଯାଇଛି, ସେ ସେଇ ସବୁ ଗୁଡ଼ିକ ସମାଧାନ କରୁ କରୁ ଇଏ ଲୁଟି ନେଇଛି ତାର ହସକୁ। କିନ୍ତୁ ହସ କିଭଳି ଭାବରେ ଆମର ମନ ଶରୀରକୁ ସୁସ୍ଥ ରଖିଥାଏ ଏବଂ ଆମର କୂଟ କପଟତା ଶୂନ୍ୟକୁ ଅନ୍ୟ ପାଖରେ ପ୍ରକାଶ କରିଥାଏ, ଆମେ ମନ ଖୋଲି ହସିପାରୁ, ତାହା ହିଁ ଆମର ସରଳତାର ପ୍ରତୀକ ଅଭିବ୍ୟକ୍ତି। ଏଇଭଳି କଥାକୁ ନେଇ ଆଜିର ଆମର ଅନୁସର୍ଜନେ ଅଣୁକବିତା ଆଉ ଆମକୁ ଶୁଣାଉଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ହସର ଗୁରୁତ୍ୱ ଏବଂ ହସ କେତେ ଆବଶ୍ୟକ ସେ ସମ୍ବନ୍ଧରେ ତାଙ୍କର ଅଣୁକବିତା ମାଧ୍ୟମରେ ଏବଂ ବ୍ୟାଖ୍ୟା କରି ସେ ଆମକୁ ବୁଝେଇବେ। ଆମେ ଆଜି ତାଙ୍କଠାରୁ ଏହା ଶୁଣିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମକୁ ଏଇ ଯୋଉ ହସ, କିଏ ଲୁଟି ନେଲା ଆମରି ହସ, ସେ ହସ କେତେ ଉପାଦେୟତା ଅଛି ଆଉ କିଭଳି ଭାବରେ ଆମକୁ ସେ ହସିବା ଦ୍ୱାରା ଆମକୁ ଆନନ୍ଦ ମିଳିଥାଏ ଏବଂ ଆମକୁ ସୁସ୍ଥ ଅନୁଭବ ହୋଇଥାଏ, ସେ ବିଷୟରେ ସାର୍ ଟିକେ ଆଜି ଆଲୋଚନା କରିବା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ମୋର ସଦାନୁବଦ୍ଧ ଶ୍ରୋତା ବନ୍ଧୁ ମାନଙ୍କୁ ଧନ୍ୟବାଦ। ଏ ଯୋଉ କବିତାଟି ଆମେ ଆଜି ଆଲୋଚନା କରିବା, ତାର ଇଂରାଜୀ ଶୀର୍ଷକଟା ହଉଛି ସ୍ମାଇଲ। ତେଣୁ smile makes you attractive. It changes your mood. It relieves stress and helps you stay positive.
ନିଶ୍ଚିତ ସାର୍।
ଅନୁସର୍ଜନଟି ଶୁଣନ୍ତୁ। ମୁଖେ ଦିଏ ହସ ପ୍ରସନ୍ନତା, ଖୁସି କରେ ଆମ ମନ, କ୍ଳାନ୍ତି ଦୂର କରି ଅନ୍ତରେ ଭରେ ସକାରାତ୍ମକ ଧନ। ଏ ହେଉଛି ତାର ଅନୁସର୍ଜନ।
ଆଜ୍ଞା, ତାଙ୍କର ଟିକେ ବ୍ୟାଖ୍ୟା କରିକି ଆଉ ଆମର କୋଉ ପରିସ୍ଥିତିରେ ଆମେ କାହିଁକି ହସି ପାରୁନେ ଆଉ କିଭଳି ଆମେ ହସିବା ଉଚିତ, ଏଇ ସମ୍ବନ୍ଧରେ ଟିକେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଆଲୋଚନା କରି ଶୁଣେଇବେ।
ହଉ, ହସ ଏକ ବିଶ୍ଳେଷଣ ଆମେ ବାରାନ୍ତରେ ଆଲୋଚନା କରିବା। ଆଜି ଚୁମ୍ବକରେ ଆମେ ହସ ବିଷୟରେ ଯାହା ଆଲୋଚନା କରିବାକୁ ଯାଉଛେ, ଏ ତ ସମସ୍ତେ ଜାଣିଛନ୍ତି ଏବଂ ହସଟା ଆମଠାରୁ କିଏ ଲୁଟି ନେଲା ଭଳି ଆମେ ଅନୁଭବ କରୁଛେ।
ନିଶ୍ଚିତ ସାର୍, ବର୍ତ୍ତମାନ ସମୟରେ ହସିବା ଆଉ କୋଉଠି ଦେଖାଯାଉଛି?
ଆମର ଜୀବନ ଶୈଳୀଟା ଏଭଳି ଗୋଟିଏ ମାନେ ପରିବର୍ତ୍ତନଶୀଳ ବାଟ ଦେଇକିରି ଗତି କରୁଛି, ଭାବିଲେ ଦୁଃଖ ଲାଗୁଛି। ଆପଣଙ୍କର ସମ୍ପର୍କର ସେତୁଟା ପ୍ରାୟ ଛିଡ଼ି ଛିଡ଼ି ଯାଉଛି।
ଆଜ୍ଞା ଆଜ୍ଞା।
ହଁ ନା ନାଇଁ କୁହନ୍ତୁ?
ନିଶ୍ଚିତ ଆଜ୍ଞା।
ଆଉ ମୁଁ ତାକୁ ବି ଗୋଟେ ଅଣୁକବିତାରେ କହିଥିଲି, ଆଉ ଟିକେ ଖାଲି ହସ କଥା ମୁଁ କହୁଛି, କାହିଁକି ହସ ଲୁଟି ଯାଉଛି ଆମଠୁ, ଯେ ପିଆଜ ପରିକା ସମ୍ପର୍କର ସେତୁ ପ୍ରେମ ବିଶ୍ୱାସର ଖିଅ, କାଟିଦେଲେ ତାକୁ କିଏ ବା ମିଳିବ ଲୁହ ଛଡା ଆଉ କୁହ। ତେଣୁ ଆମର ଯୋଉ ସମ୍ପର୍କ ଆଜି ବାପ ପୁଅ ଭାଇ ଭଉଣୀ ଦାଦା ଖୁଡ଼ି ମାଉସୀ ପିଉସୀ ଜେଠେଇ, ଏ ଯୋଉ ସମ୍ପର୍କର ଯୋଉ ବନ୍ଧନଟା 2 ଦଶନ୍ଧି କି 3 ଦଶନ୍ଧି କି ଆଉ ଅତୀତରେ ଯେମିତି ଥିଲା ସେଇଭଳି ଅଛି କି?
ନା, କିଛି ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ।
ତେଣୁ ଆତ୍ମୀୟ ସ୍ୱଜନ ମାନଙ୍କ ଠାରୁ ପୃଥକ ରହିବା ଏବଂ ନିଜର ବୈଷୟିକ ଉନ୍ନତି ସାଧନ ନିମିତ୍ତ ଦିନ ରାତି ଏକାକାର କରିବା, ଏସବୁଥିରେ ଏତେ ବ୍ୟସ୍ତ ରହୁଛୁ, ଆମକୁ ହସିବାକୁ ବେଳ କାହିଁ? ପ୍ରକୃତିକୁ ନିରୀକ୍ଷଣ କରି ପୁଲକିତ ହେବା ପାଇଁ ସମୟ କାହିଁ? ତେଣୁ ମନଟା ଏଭଳି ଏକ ଭାରାକ୍ରାନ୍ତ ଅବସ୍ଥା ଦେଇକିରି ଗତି କରୁଛି, ହସିବା ପାଇଁ ମଧ୍ୟ ସମୟ ନାହିଁ। ତେଣୁ ଆମର ହସକୁ ସତେ ଯେମିତି କିଏ ଲୁଟି ନେଲାଣି। ତେଣୁ ହସଟି କ'ଣ କରେ ନା ଶରୀରର ପୁଷ୍ଟି ସାଧନ କରେ। ଏହା ଏଭଳି ଏକ ପ୍ରକ୍ରିୟା, ଆପଣଙ୍କର ପ୍ରାଣମୟ କୋଷ, ଅନ୍ନମୟ କୋଷ, ବିଜ୍ଞାନମୟ କୋଷ, ୟାକୁ ଆର ପୁଷ୍ଟି ସାଧନ କରେ। ତେଣୁ ହସ ପ୍ରାୟତଃ ନାହିଁ। ତେଣୁ ହସ ବିଷୟରେ, ହସ କ'ଣ ଉପକାର କରେ ଆମର ନା ମୁଖେ ଦିଏ ହସ ପ୍ରସନ୍ନତା। ଆପଣ ସେ ମୁଁ ଥରେ ମନ ଉଣା କରି ବସିଥିଲି, ମୋର ଗୋଟେ ସେ ସାଙ୍ଗଟି କହିଲା, କ'ଣ ଏମିତି ଦୋଳି ହଜିଲା ଭଳି ମୁହଁ କରି ବସିଛୁ? ଏ ଗାଉଁଲି କଥାଟି ହଉ ପଛେ କି ସତେ ଯେମିତି କିଛି ଗୋଟେ ମୁଁ ହରେଇଛି, ଯାହାଫଳରେ ମୋର ମୁହଁରୁ ସେ ଜାଣିପାରିଲା। ମୁହଁ ହଉଛି ମନର ଆଇନା। ତେଣୁ ମୁହଁରେ ଯେତେବେଳେ ହସ ଉକୁଟେ, ଆପଣ କ'ଣ କହିବେ, ମୁଁ ମନ ଖୁସି ଅଛି।
ନିଶ୍ଚିତ ସାର୍।
ବାସ୍, ତେଣୁ ହସ ଦିଏ ମୁଖେ ପ୍ରସନ୍ନତା। ଏଥର ବୁଝିଲେ ନା ନାଇଁ, ନା ଆଉ ଏଥିରେ କିଛି ରହିଛି ଅସୁବିଧା?
ନାଇଁ ଆଜ୍ଞା।
ଯାହା ବାସ୍ତବ, ଯାହା ସତ୍ୟ, ତାହାକୁ ଆମେ ତା ପ୍ରକାଶ କରୁଛେ। ଖୁସି କରେ ଆମ ମନ। କାରଣ ଏଇ ମନ ଯଦି ପ୍ରସନ୍ନ ହୁଏ ଦିଅ ଅଭୟ ବର। ଆଉ ଏଇ ମନ ଯଦି ବିଷଣ୍ଣ ହୁଏ କରୁଥାଏ ନା ରଖାର।
ନିଶ୍ଚିତ ସାର୍।
ବାସ୍, ତେଣୁ ହସ ଆପଣଙ୍କର ବହୁତ କିଛି ବ୍ୟକ୍ତିକି ଯୋଗେଇଥାଏ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିପ୍ରକାଶ ମଧ୍ୟ ଘଟେଇଥାଏ। ତେଣୁ ହସ ମୁଖରେ ଦିଏ ପ୍ରସନ୍ନତା ଆଉ ଖୁସି ମିଜାଜରେ ଆମକୁ ରଖେ। ଆଉ କଣ କରେ ନା କ୍ଳାନ୍ତି ଦୂର କରି ଅନ୍ତରେ ଭରେ ସକାରାତ୍ମକ ଧନ। ଆମ କ୍ଳାନ୍ତି ଦୂରୀଭୂତ ହେଇଯାଏ ଏବଂ ଅନ୍ତର ଭିତରେ ବା ଆମ ହୃଦୟ ଭିତରେ, ଆମ ଚିନ୍ତା ଚେତନାରେ ଗୋଟେ ଗଠନମୂଳକ ଚିନ୍ତା ସବୁବେଳେ ଉକୁଟି ମାରେ। ଆମେ ନକାରାତ୍ମକ ଦିଗଟାକୁ ପ୍ରାୟତଃ ଭୁଲି ଯାଇ ଗଠନମୂଳକ କାର୍ଯ୍ୟରେ ବ୍ରତୀ ହଉ। ଗୋଟେ ପ୍ରତିକୂଳ ଚିନ୍ତନଟାକୁ ଆମେ ଠେଲି ଦଉ ପଛକୁ, ସେଇଟା ଆଣୁନା ମନ ଭିତରକୁ। କେବଳ ଗଠନମୂଳକ କାର୍ଯ୍ୟରେ, ଭଲ କାମରେ ଆମେ ଲାଗୁ, ଭଲ ଚିନ୍ତନ କରୁ, ମନ ଆଉ ବିକାରଗ୍ରସ୍ତ ହୁଏ ନାହିଁ। ମନ ଫୁଲାଣିଆ ଗୀତ ଗାଏ, ତାର ଅର୍ଥ ହେଉଛି ମନ ଫୁଲାଣିଆ ଖାଲି ଗୀତ ଗାଏନି, ତା କର୍ମଟା ବି ସଙ୍ଗୀତ ମୁଖର ହେଇଯାଏ, ତା କର୍ମ ଗୁଡାକ ଭଲ ହୁଏ। ଖୁସି ଥିବା ଲୋକ ସେ ସବୁବେଳେ ଭଲରେ ଭଲ କାମରେ ଲାଗେ।
ହଁ ଆଜ୍ଞା, ସରଳ ହୃଦୟ ରହିଲେ, କୂଟ କପଟଟା ଶୂନ୍ୟ ହେଲେ ନିଶ୍ଚିତ ଭାବେ ମନ ଖୋଲା ହସ ହସି ହବ। ଆଉ ସେଇ ଅଭାବ ହେତୁ ହୁଏତ ହସ ଆମର କିଏ ଲୁଟି ନେଇଛି।
ମଞ୍ଜି କଥାଟି ଆପଣ କହିଲେ। ଆମେ କହୁଛୁ ଗୋଟା କଥା, ଭାବୁଛୁ ଗୋଟା କଥା, କରୁଛୁ ଗୋଟା କଥା। ଏ ସବୁ ବର୍ତ୍ତମାନ ଗୋଟେ ଏଭଳି ଜଟିଳତା ଭିତର ଦେଇକିରି ଆମେ ଗତି କରୁଛୁ। ପ୍ରତ୍ୟେକଙ୍କ ମୁହଁରେ ଗୋଟେ ଦେଖିବେ ପ୍ରଶ୍ନବାଚୀ, ପରସ୍ପରକୁ ଅବିଶ୍ୱାସ। ହଁ ନା ନାଇଁ?
ନିଶ୍ଚିତ ସାର୍, କମ୍ପ୍ଲିକେଟେଡ ଲାଇଫ ହେଇଯାଇଛି। ଆଉ ଯୋଉ ଆମର ଏଇ ଯୋଉ ସରଳତା ଜୀବନ ଯାପନ ଆଉ ପ୍ରାମାଣିକତାର ଅଭାବ ରହୁଛି। ଗୋଟେ ଜିନିଷ କହିଲେ ତାକୁ ପ୍ରମାଣ କରିବାର ନାହିଁ, ପ୍ରାମାଣିକତା ନାହିଁ। କାହା କଥା ଶୁଣିକି ଯଦି ଆମେ ସବୁ କଥାକୁ ଭାବି ନବା, ଏମିତି ଅସୁବିଧା। ନିଶ୍ଚିତ ଭାବେ ଆମେ ବୁଝିବା ଦରକାର ଯେ କୋଉଠି ଅସୁବିଧା ଅଛି।
ତେଣୁ ହସର ଯୋଉ ହସ ଜେନେରେଟ ହବା ପାଇଁ, ହସ ଉକୁଟିବା ପାଇଁ, ତା ପାଇଁ ଯେଉଁଭଳି ସାଧନ ବା ଯେଉଁଭଳି ପ୍ରକ୍ରିୟା ବା ଯେଉଁଭଳି ସ୍ଥିତି ଆମର ଦରକାର, ସେ ଭିତ୍ତିଭୂମି ଆମେ ପାଉନେ।
ହଁ, ପ୍ରକୃଷ୍ଟ ଭିତ୍ତିଭୂମି ମିଳୁନି।
ବାସ୍,
ଯୋଉଥିପାଇଁ ହସି ହଉନି ଆଉ।
ତେଣୁ ହସ ଏକ ବିଶ୍ଳେଷଣ କରିକିରି ଦେଖନ୍ତୁ, ପାଠକେ ଭାବନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ହଁ, ଆମେ ପ୍ରକୃତ ମନ ଖୋଲା ହସ ହସୁଛୁ କି ସେ ହସରେ ମଧ୍ୟ ବ୍ୟଥାର ପରିପ୍ରକାଶ ଘଟୁଛି, ସେ ହସ ହସୁଛୁ କି ଶକୁନି ହସ ହସୁଛୁ କି ମନ ଖୋଲା ହସ ହସୁଛୁ, ସେ ଅନୁଭବୀ ଜାଣେ ଅନୁଭବରେ। ସେ କଥା ଆଉ କାହିଁ ଏତେ ବ୍ୟାଖ୍ୟା କରିବା। ତେଣୁ ଆଉ ଥରେ ମୁଁ କହିଦଉଛି, କେତେ ସୁନ୍ଦର କଥାଟି। Smile makes you attractive. It changes your mood. It relieves stress and it helps you stay positive.
ଆମେ ତାକୁ କଲେ ମୁଖେ ଦିଏ ହସ ପ୍ରସନ୍ନତା, ଖୁସି କରେ ଆମ ମନ, କ୍ଳାନ୍ତି ଦୂର କରି ଅନ୍ତରେ ଭରେ ସକାରାତ୍ମକ ଧନ। ତେଣୁ ସକାରାତ୍ମକ ଚିନ୍ତାଟା ହଉଛି ଗୋଟେ ଅମୂଲ୍ୟ ସମ୍ପଦ। ହଁ, ଆଉ ନେଗେଟିଭିଟି ଭରି ରହିଲେ ଗୋଟେ ଲୋକ କଣ ପ୍ରଗତି ପଥରେ ଯାଇପାରିବ ନା କିଛି ଗୋଟେ ନୂଆ କିଛି ସୃଷ୍ଟି କରିକି ମଣିଷ ସମାଜକୁ ଦେଇପାରିବ?
ନାଇଁ ଆଜ୍ଞା।
ତେଣୁ ସକାରାତ୍ମକ ଲୋକ ଆପଣଙ୍କର ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଆମ୍ବଟା ତଳେ ପଡୁଛି, ଆତ ଗଛ ତଳେ ବସିଥିଲେ କି ଆପଣଙ୍କର ନ୍ୟୁଟନ, ତାଙ୍କୁ ପାଗଳା କୁହନ୍ତୁ ଯାହା କୁହନ୍ତୁ, ସେ କହିଲା ଆତଟା କାହିଁ ତଳକୁ ପଇଲା ଗଛରୁ ଇଏ କରି ଉପରକୁ କାହିଁ ଉଠିଲାନି? ଆପଣ ଚିନ୍ତା କରନ୍ତୁ। ତେଣୁ ପାଗଳ ହିଁ ଆଣିକି ଦେଲା ମାଧ୍ୟାକର୍ଷଣ ଶକ୍ତି, ତାପରେ ମହାକର୍ଷଣ ଶକ୍ତି, ତା ବଳରେ କେତେ ଆମେ ଆଗକୁ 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 ଚାଲିକିରି ଆଜି ମହାକାଶରେ ଖେଳୁଛୁ, ହଁ ନା ନାଇଁ?
ଆଜ୍ଞା।
ତେଣୁ ସବୁବେଳେ ହସର ଗୁରୁତ୍ୱ ଆଜ୍ଞା ଭାଷାରେ କହିହବନି। ତେଣୁ ଆମେ ଯେତିକି ପାରିଲେ ସେତିକି ଆଲୋଚନା କଲେ। ଆଉ କଣ ଆପଣ ଆଉ କଣ କହୁଛନ୍ତି କୁହନ୍ତୁ?
ହଁ ଆଜ୍ଞା, ତାହେଲେ ଆମର ଶ୍ରୋତା ବନ୍ଧୁମାନେ ଆଜି ଯେ ଆଲୋଚନାର ବିଷୟବସ୍ତୁ ଜାଣିଲେ ଯେ ଆମେ ଆଜି ଆଲୋଚନା କଲେ ହସ କିଭଳି ଭାବରେ ଅତି ଜରୁରୀ, ସେ ଆମର ପ୍ରସନ୍ନତା ମୁହଁରେ ପ୍ରଦାନ କରୁଛି ଏବଂ ଆମର ସକଳ ଦୁଃଖ ଦୂର କରୁଛି ଏବଂ ଆମର ସୁସ୍ଥ ମନ ଆଉ ସୁସ୍ଥ ଶରୀର ହେଉଛି। ତେଣୁ ସମସ୍ତେ କିଛି ସମୟ ବାହାର କରି ସରଳତାପୂର୍ଣ୍ଣ ଜୀବନଯାପନ କରି ଯଦି ଆମେ ହସିପାରିବା, ତାହେଲେ ଦୁନିଆ ମଧ୍ୟ ହସିବ ଆଉ ସରସ ସୁନ୍ଦର ଲାଗିବ। ଯେମିତି କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ତ ନିଶ୍ଚିତ ଭାବେ ଆମେ ସେଇ ଶିଶୁ ସୁଲଭ ନ୍ୟାୟରେ ଯଦି ଆମେ ଦୁନିଆକୁ ଆପଣାର କରିପାରିବା, ନିଶ୍ଚିତ ଭାବେ ମନ ଖୋଲା ହସ ହସିପାରିବା ଏବଂ ଆମେ ସେଇ ପରମ ଆନନ୍ଦକୁ ପ୍ରାପ୍ତି ହେବା। ଆଉ ସାର୍ ଦୃଢ଼ ବିଶ୍ୱାସର ସହିତ ତାଙ୍କର ଏ କବିତା ମାଧ୍ୟମରେ ଆମମାନଙ୍କୁ ସନ୍ଦେଶ ଦେଇଛନ୍ତି। ଆଉ ସାର୍ ଏଭଳି ଭାବରେ ଅଣୁକବିତା ରଚନା କରି ଆମ ବ୍ୟାଖ୍ୟା କରୁଥିବାରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମର ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରିବା, ଯିଏକି ଆମର ଏଇ କାର୍ଯ୍ୟକ୍ରମକୁ ନିୟମିତ ଭାବେ ଶୁଣୁଛନ୍ତି ଏବଂ ମତାମତ ପ୍ରଦାନ କରୁଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହବ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର ଆଜ୍ଞା।